ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 7 ତାରିଖ, ଶୁକ୍ରବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏକ କି ଦୁଇ ନୁହେଁ, 8 ଦିନ ଛୁଟି ରହିବ ସ୍କୁଲ କଲେଜ। ବଡ଼ ଅପଡେଟ୍, ଜାଣନ୍ତୁ କେବେଠୁ। ଏକ କି ଦୁଇ ନୁହେଁ, ନଭେମ୍ବରରେ ପୁରା 8 ଦିନ ଛୁଟି। ଦେଖନ୍ତୁ କେବେ କେବେ ବନ୍ଦ ରହିବ ସ୍କୁଲ, କଲେଜ ଓ ଅଫିସ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଖୁସି ଖବର। ପୁଣି ସ୍କୁଲ ଛୁଟି ସମ୍ପର୍କରେ ଆସିଛି ବଡ଼ ଅପଡେଟ୍। ପୁଣି 6 ଦିନ ସ୍କୁଲ ଛୁଟି ହେବାକୁ ଯାଉଛି। ଜାଣନ୍ତୁ ଏହା କେଉଁଠି ଓ କେଉଁ କେଉଁ ଦିନ ସ୍କୁଲ ଛୁଟି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗର ଆଉ ଏକ ଖୁସି ଖବର ଅଛି। ପିଲାମାନେ 6 ଦିନ ଛୁଟି ପାଇବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା କାହିଁକି ଓ କେବେ ସ୍କୁଲ ଛୁଟି ରହିବ। ଉତ୍ସବମୁଖୀ ଅକ୍ଟୋବର ପରେ ନଭେମ୍ବର ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଆନନ୍ଦ ଆଣିଦେଇଛି। ଏହି ମାସରେ ଅନେକ ସ୍ୱତନ୍ତ୍ର ଛୁଟି ଓ ପର୍ବପର୍ବାଣୀ ପାଳନ କରାଯାଏ, ଯାହାଫଳରେ ସ୍କୁଲ ଛୁଟି ରୁହେ। ଶୀତ ଋତୁ ଆରମ୍ଭ ହେବା ସହିତ ଏହି ସମୟ ପାଠପଢ଼ା ସାମାନ୍ୟ ବିରତି ନେବା ଓ ପରିବାର ସହିତ ସମୟ ବିତାଇବା ପାଇଁ ଏକ ସୁନ୍ଦର ସୁଯୋଗ ମିଳିଥାଏ। ନଭେମ୍ବର 8 ଶନିବାର। ମାସର ଦ୍ୱିତୀୟ ଶନିବାର ପଡୁଥିବାରୁ ଏହି ଦିନ ସରକାରୀ ସ୍କୁଲ ବନ୍ଦ ନ ରହିଲେ ବି ବେସରକାରୀ ସ୍କୁଲ ବନ୍ଦ ରୁହେ। ଓନମ ପରେ ତୁରନ୍ତ ମୁସଲିମ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ ଇଦେ ମିଲାଦ ପାଳନ କରାଯିବ। ଏହି ପର୍ବ ପ୍ରଫେଟ ହଜରତ ମହମ୍ମଦଙ୍କ ଜନ୍ମଦିନରେ ପାଳନ କରାଯାଏ। ଏହି ଦିନଗୁଡ଼ିକରେ ଶୋଭାଯାତ୍ରା, ବିଶେଷ ପ୍ରାର୍ଥନା ଏବଂ ଧାର୍ମିକ କାର୍ଯ୍ୟକ୍ରମ ହେବ। ଦିଲ୍ଲୀ, ୟୁପି, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତାମିଲନାଡୁ ଭଳି ରାଜ୍ୟରେ ସ୍କୁଲ ବନ୍ଦ ରହିପାରେ। ସେହିପରି 9, 14, 16, 23, 25, 30 ତାରିଖ ମଧ୍ୟ ଛୁଟି ରହିବ। ତେଣୁ ଏହି ଛୁଟିକୁ ଧ୍ୟାନରେ ରଖି ଅଭିଭାବକମାନେ ଆଗାମୀ ମାସରେ ପ୍ଲାନ୍ କରିପାରିବେ। ଏହି ଛୁଟି ଓଡ଼ିଆ ଛାତ୍ରଛାତ୍ରୀ ତଥା ଓଡ଼ିଶାରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ। ନମ୍ବର 2, କେବେ ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି? ଏବେ ଆବେଦନ କରିହେବ କି? ଜାଣନ୍ତୁ ଡିଟେଲ୍ସ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତୃତୀୟ କିସ୍ତିରେ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହେଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ନମ୍ବର 3, ଖୁବଶୀଘ୍ର ମୋହନ ସରକାରଙ୍କ ମିଶନ ପାୱାର 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ସରକାରଙ୍କ ଫୋକସରେ ଗ୍ରାମ୍ୟ ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ମିଶନ ପାୱାରର ଅର୍ଥ ହେଉଛି ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖସଡ଼ା ପ୍ରସ୍ତୁତ କରି ସମୟ ସୀମା ଭିତରେ ସାରିବାକୁ ଟାର୍ଗେଟ ଦିଆଯାଇଛି। ଓଡ଼ିଶାର ବହୁତ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିନି, ଯାହାଦ୍ୱାରା ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ପୂର୍ବରୁ ଅନେକ ସମୟ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛନ୍ତି। ସେହିପରି ବହୁତ ଗାଁକୁ ପାନୀୟ ଜଳ ପହଞ୍ଚିପାରି ନାହିଁ ବୋଲି ନୋଟସିଟ୍ରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ପାୱାରକୁ ମିଶନ ମୋଡରେ କରିବାକୁ ଆସନ୍ତା 10 ତାରିଖରେ ବଡ଼ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବୈଠକରେ କାର୍ଯ୍ୟକାରୀ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ନମ୍ବର 4।
ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି ପାଇଲା। ରାଜ୍ୟର କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନଭେମ୍ବର 1ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖରିଫ ଋତୁ ଲାଗି କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବାବଦକୁ ଅତିରିକ୍ତ 69 ଟଙ୍କା ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଏଣିକି ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 2300 ବଦଳରେ 2369 ଟଙ୍କା ସାଧାରଣ ଧାନ ବାବଦକୁ ମିଳିବ। ଏହାବାଦ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି ମିଶିବା ପରେ ଧାନ କ୍ୱିଣ୍ଟାଲ ପିଛା 3100 ବଦଳରେ 3169 ଟଙ୍କା ହେବ। ଏନେଇ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନଭେମ୍ବର 1ରେ ବିଜ୍ଞପ୍ତିନାମା ଜାରି ହୋଇଛି। ବିଜ୍ଞପ୍ତିରେ ବିଭାଗୀୟ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂହ ଦର୍ଶାଇଛନ୍ତି, ସାଧାରଣ ଧାନ କ୍ୱିଣ୍ଟାଲ ପିଛା ଖରିଫ ଲାଗି 2369 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 2389 ଟଙ୍କା ରହିଛି। ତେବେ ଏଥିରେ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି 800 ଟଙ୍କା ମିଶିବା ପରେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ଚାଷୀ 3189 ଟଙ୍କା ପାଇବେ। ନମ୍ବର 5, ଆର୍ଆଇ ପରୀକ୍ଷାରେ ପୁଣି ବିଭ୍ରାଟ, ଛାତ୍ରୀଛାତ୍ର ଅସନ୍ତୁଷ୍ଟ। ଆର୍ଆଇ ପରୀକ୍ଷାରେ ସର୍ଭର ଡାଉନ୍ ପାଇଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଗଲେ ଛାତ୍ରୀଛାତ୍ର। ସକାଳ 7:30 ପ୍ରବେଶ ସମୟ ଥିଲା, 8:45ରେ ଭିତରକୁ ଗଲେ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ଅଭିଯୋଗ ହୋଇଛି। ବ୍ରହ୍ମପୁର, କାକଟପୁର ଘରୋଇ ପରୀକ୍ଷା ସେଣ୍ଟରରେ ସମସ୍ୟା ଦେଖାଯାଇଛି। ନୟାପଲ୍ଲୀ, ମଞ୍ଚେଶ୍ୱର, ପଟିଆ ଆଦି ସ୍ଥାନରେ ଥିବା ପରୀକ୍ଷା କେନ୍ଦ୍ରରେ ସମସ୍ୟା ରହିଛି। ନମ୍ବର 6, ବରଗଡ଼ ଧନୁଯାତ୍ରା ଘୋଷଣା ହୋଇନି ଚୟନ ତାରିଖ, କଂସ ଲବି ଆରମ୍ଭ। ବୃହତ ମୁକ୍ତାକାଶ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24 ତାରିଖରେ ଆରମ୍ଭ ହେବ। 2026 ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଏହା ଚାଲିବ। ତେବେ ଏଥର କଂସ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ କଳାକାର ଚୟନ ପ୍ରକ୍ରିୟା ହେଉଛି। ଗତ 1 ତାରିଖ ଆଶାୟୀଙ୍କ ଆବେଦନ ସରିଯାଇଛି। ତେବେ ଏପର୍ଯ୍ୟନ୍ତ ଚୟନ ତାରିଖ ତ ଘୋଷଣା ହେବା ଦୂରର କଥା, ଆବେଦନ ଫର୍ମର ଯାଞ୍ଚ ସରିନାହିଁ। ତାହା ଯାଞ୍ଚ ହେବା ପରେ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟ କଳାକାରଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅନ୍ୟପଟେ କଂସ ସମେତ ବିଭିନ୍ନ ଚରିତ୍ର ପାଇଁ ଲବି ଆରମ୍ଭ ହୋଇଯାଇଛି। କିଏ ନେତା ଅଫିସରଙ୍କ ପାଖକୁ ଯାଇ ଗୋଡ଼ତଳେ ପଡୁଥିବା ବେଳେ ଆଉ କେହି ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ ପାଇଁ ଭିନ୍ନ ଶୈଳୀ ଆପଣେଇ ନେଉଥିବା ସାଧାରଣରେ ଆଲୋଚନା ହେଉଛି। ଏଥିରେ ସବା ଆଗରେ କଂସ ଚରିତ୍ର ରହିଛି। ଏହି ଚରିତ୍ର ପାଇଁ ଅନେକ ଆଶାୟୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ନୂଆ ପୁରୁଣା କଳାକାର ରହିଛନ୍ତି। ଅନେକ ସ୍ଥାନରେ ଧନୁଯାତ୍ରା ହେଉଥିଲେ ସୁଦ୍ଧା ବରଗଡ଼ ଧନୁଯାତ୍ରା ମହୋତ୍ସବର ଯେଭଳି ଏକ ଅନନ୍ୟ ପରିଚୟ ଏବଂ ଆକର୍ଷଣ ରହିଛି, ଅନୁରୂପ ଭାବେ ଏହି ମହୋତ୍ସବରେ ଥରୁଟିଏ ଯେଉଁ କଳାକାର କଂସ ଅଭିନୟର ସୁଯୋଗ ପାଇଥାନ୍ତି, କଳା ଜଗତରେ ପୂର୍ବାପେକ୍ଷା ସେମାନଙ୍କର ସମ୍ମାନ ବଢ଼ିବା ସହିତ ତାଙ୍କୁ ମଧ୍ୟ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭାବେ ଏକ ନୂଆ ପରିଚୟ ମିଳିଥାଏ। ଫଳରେ ଏଠାରେ କଂସ ଅଭିନୟ ପାଇଁ ଅନେକ କଳାକାର ମନରେ ଆଶା ବାନ୍ଧିଥାନ୍ତି ଏବଂ ଚୟନ ପ୍ରକ୍ରିୟାରେ ବିଚାରକ ବୃନ୍ଦ ଯାହାଙ୍କୁ ମନୋନୀତ କରନ୍ତି, ସେ ହିଁ କଂସ ଅଭିନୟର ସୁଯୋଗ ପାଇଥାନ୍ତି। ନମ୍ବର 7, ବାହୁଦାରେ ନୂଆ ବନ୍ଦର, ମହାନଦୀ ମୁହାଣରେ ଜାହାଜ ନିର୍ମାଣ କେନ୍ଦ୍ର। ଗଞ୍ଜାମ ଜିଲ୍ଲାର ବାହୁଦାରେ ନୂଆ ବନ୍ଦର ଏବଂ ପାରାଦୀପ ନିକଟ ମହାନଦୀ ମୁହାଣରେ ଜାହାଜ ନିର୍ମାଣ ଓ ମରାମତି କେନ୍ଦ୍ର ନିର୍ମାଣ ହେବ। ଏଥିପାଇଁ 46,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ ବନ୍ଦରରେ ବୁଧବାର ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ 2025 ଯୋଗଦେଇ କହିଛନ୍ତି। 2025ରେ ପାରାଦୀପ ବନ୍ଦର ପଣ୍ୟ ପରିବହନ କ୍ଷମତା 71 ନିୟୁତ ଟନ୍ ଥିଲା, ଯାହା ବୃଦ୍ଧି ପାଇ ପାରାଦୀପ ବନ୍ଦର ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ। ମାରିଟାଇମ୍ ଇଣ୍ଡିଆ ଭିଜନ 2030 ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ଓ ବିକଶିତ ଭାରତ 2047 ଯୋଜନା ଅନୁଯାୟୀ 500 ନିୟୁତ ଟନ୍ ପର୍ଯ୍ୟନ୍ତ ପଣ୍ୟ ପରିବହନ କ୍ଷମତା ସହିତ ପାରାଦୀପ ବନ୍ଦରକୁ ଏକ ମେଗା ପୋର୍ଟ ଭାବେ ଗଢ଼ିଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 8, ଘରକୁ ବାହୁଡ଼ିଛନ୍ତି ହବିଷ୍ୟାଳି, ସାଥିରେ ନେଇଯାଇଛନ୍ତି ମାସବ୍ୟାପୀ ସୁଖ ଦୁଃଖ, ଆଉ କହୁଥିଲେ ବଞ୍ଚିଥିଲେ ଆର ବର୍ଷକୁ। ଘରକୁ ବାହୁଡ଼ିଛନ୍ତି ହବିଷ୍ୟାଳି, ସାଥିରେ ନେଇଯାଇଛନ୍ତି ମାସବ୍ୟାପୀ ସୁଖ ଦୁଃଖ ଅନୁଭୂତି ଏବଂ ଯୋଡ଼ି ହୋଇଥିବା ନୂଆ ସମ୍ପର୍କ। ଜଗାକୁ ଛାଡ଼ିଯିବାକୁ ଇଚ୍ଛା ନଥିଲେ ବି ସମୟ ଫେରିବାର ଡାକରା ଦେଇଛି। ମୋହମାୟା ତୁଟାଇ ସାଂସାରିକ ଜୀବନଠାରୁ ଦୂରରେ ବିତେଇଥିବା ସେ ମୁହୂର୍ତ୍ତ ସବୁ ସ୍ମୃତି ପାଲଟିଛି। ସେଇ ସାଇତା ସ୍ମୃତିକୁ ସାଥୀ କରି ଲୁହ ଭିଜା ଆଖିରେ ହବିଷ୍ୟାଳି ଶିବିରରୁ ବିଦାୟ ନେଇଛନ୍ତି ହବିଷ୍ୟାଳି ମା।
ବୁଧବାର ପାହାନ୍ତାରୁ ହବିଷ୍ୟାଳିମାନେ ଘରକୁ ଫେରିବା ଆରମ୍ଭ କରିଥିଲେ। ନରେନ୍ଦ୍ର ପୁଷ୍କରିଣୀରେ ଡଙ୍ଗା ଭସାଇ ମାମାନେ ଘରକୁ ଯିବା ପାଇଁ ନିଜ କକ୍ଷ ଖାଲି କରିଥିଲେ। ଅଧିକାଂଶ ହବିଷ୍ୟାଳିଙ୍କୁ ନେବାକୁ ତାଙ୍କ ଘର ଲୋକ ଶିବିର ବାହାରେ ଭିଡ଼ ଜମାଇଥିଲେ। ଅନେକ ନିଜେ ଗାଡ଼ି କରି ଘରକୁ ଯାଇଥିଲେ। ହବିଷ୍ୟାଳିଙ୍କ ଆସବାବପତ୍ର ବୋହିବାରେ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ସମସ୍ତ ଜିନିଷ ଧରି ଶିବିର ମଧ୍ୟରେ ଥିବା କଣ୍ଟ୍ରୋଲ ରୁମ୍ରେ ନିଜର I card ଜମା ପରେ ହବିଷ୍ୟାଳିଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଇଥିଲା। ହବିଷ୍ୟାଳିଙ୍କ ସମ୍ପର୍କୀୟଙ୍କୁ ଶିବିର ଭିତରକୁ ଆସିବାକୁ ଅନୁମତି ମିଳିନଥିଲା। ସେମାନେ ଗେଟ୍ ବାହାରେ ରହି ନିଜ ସମ୍ପର୍କୀୟଙ୍କୁ ନେବାକୁ ଅପେକ୍ଷା କରିଥିଲେ। ସମସ୍ତ ହବିଷ୍ୟାଳିଙ୍କର ଲଗେଜଗୁଡ଼ିକୁ ସୁରକ୍ଷାକର୍ମୀ ତନଖି କରି ଶିବିର ବାହାରକୁ ଛାଡ଼ିଥିଲେ। ମଙ୍ଗଳବାର ରାତି 12ଟାରୁ ଶିବିରରେ ରହୁଥିବା ଅନେକ ହବିଷ୍ୟାଳି ବାହାରକୁ ଆସି ଡଙ୍ଗା ଭସାଇବାକୁ ଜିଦ୍ କରିଥିଲେ। ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଗେଟ୍ ଖୋଲାଯାଇନଥିଲା। ରାତି ପାଖାପାଖି 3ଟା ବେଳକୁ ଶିବିରର ଗେଟ୍ ଖୋଲାଯାଇ ହବିଷ୍ୟାଳିଙ୍କୁ ଡଙ୍ଗା ଭସାଇବାକୁ ଅନୁମତି ଦିଆଯାଇଥିଲା। ନମ୍ବର 9, ରାଜଧାନୀରେ ଆଜିଠୁ ରୋଡ କଂଗ୍ରେସର ମହାକୁମ୍ଭ, ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜଧାନୀରେ ଆଜିଠୁ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ନେଇ ମାନସ ମନ୍ଥନ କରିବେ। 3500ରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନଭେମ୍ବର 6ରୁ 10 ତାରିଖ ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। 5 ଦିନ ଧରି ରୋଡ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ବୈଷୟିକ ପ୍ରଦର୍ଶନୀ, 7ରେ ରୋଡ କଂଗ୍ରେସର ପରିଷଦ ବୈଠକ, 8ରେ ରାଜପଥ ଗବେଷଣା ବୋର୍ଡ ବୈଠକ, 9ରେ ବ୍ୟାବସାୟିକ ବୈଠକ, 10 ତାରିଖରେ ଉଦ୍ଯାପନୀ ଉତ୍ସବ। ପ୍ରତିନିଧିଙ୍କ ସହ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ତର୍ଜମା, ସଡ଼କ ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ଓ ନକ୍ସା ପ୍ରସ୍ତୁତ ହେବ। ନମ୍ବର 10, ଶାହାଙ୍କ ବଡ଼ ଘୋଷଣା। କହିଲେ ନଭେମ୍ବର 14ରେ ବିହାରର ବେଟିଆରେ ଏକ ଏନ୍ଡିଏ ରାଲିକୁ ସମ୍ବୋଧିତ କରି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କୁ କଡ଼ା ଆକ୍ରମଣ କରି ଏନ୍ଡିଏର ବିଜୟ ଦାବି କରିଛନ୍ତି। ସେ ଆତ୍ମବିଶ୍ୱାସର ସହିତ ଘୋଷଣା କରିଛନ୍ତି, 14 ତାରିଖ ସକାଳ 8ଟାରେ ଗଣନା ଆରମ୍ଭ ହେବ ଏବଂ 11ଟା ସୁଦ୍ଧା ଲାଲୁ ଏବଂ କମ୍ପାନୀ ନିଶ୍ଚିହ୍ନ ହୋଇଯିବ। ଅମିତ ଶାହା ଭଗବାନ ବାଲ୍ମୀକିଙ୍କ ପବିତ୍ର ଭୂମିକୁ ଉଲ୍ଲେଖ କରି ତାଙ୍କ ଭାଷଣ ଆରମ୍ଭ କରି କହିଛନ୍ତି, ଯଦି ଠଗବନ୍ଧନ ଫୁଲରେ ସରକାର ଗଠନ କରେ, ତେବେ ଚମ୍ପାରଣ ଭୂମି ଚମ୍ବଲରେ ପରିଣତ ହେବ ଏବଂ ବିହାର ପୁଣି ଥରେ ଜଙ୍ଗଲ ରାଜର ଯୁଗକୁ ଫେରିଯିବ। ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ସେ ଜନସାଧାରଣଙ୍କୁ ପଦ୍ମ ଚିହ୍ନ ଦବାଇବାକୁ ନିବେଦନ କରିଛନ୍ତି। ଅମିତ ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 14 ତାରିଖରେ ଏନ୍ଡିଏ ଏକ ଦୃଢ଼ ସରକାର ଗଠନ କରିବାକୁ ଯାଉଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପ୍ରଥମେ ବ୍ରିଟିଶମାନେ, ତାପରେ କଂଗ୍ରେସ ଏବଂ ଲାଲୁ ପ୍ରସାଦ ଯାଦବଙ୍କ ଦ୍ୱାରା ଅଟକାଇ ଦିଆଯାଇଥିଲା। କିନ୍ତୁ ମୋଦିଜୀ ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ବିହାରରେ ମାତା ସୀତାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ହେଉଛି। ଯେଉଁଦିନ ସୀତାମାଢ଼ିରେ ମାତା ସୀତାଙ୍କ ମନ୍ଦିର ନିର୍ମାଣ ହେବ, ସେହିଦିନ ଅଯୋଧ୍ୟାରୁ ସୀତାମାଢ଼ି ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ ହେବ। ରାଲିରେ ଅମିତ ଶାହା ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗ ମଧ୍ୟ ଦୃଢ଼ ଭାବରେ ଉଠାଇଥିଲେ। ସେ ପଚାରିଥିଲେ, ଅନୁପ୍ରବେଶକାରୀଙ୍କୁ ଦେଶରୁ ବାହାର କରାଯିବା ଉଚିତ କି ନାହିଁ? ଯେତେବେଳେ ଜନତା ଏକମତ ହୋଇ ନାରାବାଜି କରୁଥିଲେ, ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଥିଲେ, ରାହୁଲ ବାବା 4 ମାସ ପୂର୍ବରୁ ଅନୁପ୍ରବେଶକାରୀଙ୍କୁ ବଞ୍ଚାଅ ଯାତ୍ରା ଆରମ୍ଭ କରିଥିଲେ। ରାହୁଲ ଗାନ୍ଧୀ ଯେତେ ଯାତ୍ରା ଆୟୋଜନ କରନ୍ତୁ ନା କାହିଁକି, ଆମେ ଦେଶରୁ ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ବାହାର କରିଦେବୁ। ନମ୍ବର 11, ଭୋଟର ଆଇଡି ନାହିଁ, ତଥାପି ଏହି 12 ଡକ୍ୟୁମେଣ୍ଟ ଦେଖାଇ ଦେଇପାରିବେ ଭୋଟ, ଜାଣନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ବିହାର ବିଧାନସଭା ନିର୍ବାଚନ 2025ର ପ୍ରଥମ ପର୍ଯ୍ୟାୟ ନଭେମ୍ବର 6 ତାରିଖ ଅର୍ଥାତ୍ ଆଜିଠୁ ଆରମ୍ଭ ହେଉଛି। ଭୋଟ ଦେବା ପୂର୍ବରୁ ପ୍ରତ୍ୟେକ ଭୋଟରଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, ଭୋଟ ଦେବା ପାଇଁ ଭୋଟର ପରିଚୟପତ୍ର ଆବଶ୍ୟକ କି? ଯଦି ଆପଣଙ୍କର କାର୍ଡ ହଜିଯାଇଛି କିମ୍ବା ଆପଣଙ୍କ ପାଖରେ ଏହାର ହାର୍ଡ କପି ନାହିଁ, ତେବେ ଆପଣ ଏହା ବିନା ଭୋଟ ଦେଇପାରିବେ କି? ମତଦାନ କେନ୍ଦ୍ରରେ କୌଣସି ସମସ୍ୟାକୁ ଏଡ଼ାଇବା ପାଇଁ ଭୋଟ ଦେବା ପୂର୍ବରୁ ଏହା ବୁଝିବା ଉଚିତ। ଆପଣଙ୍କ ଭୋଟର ପରିଚୟପତ୍ର ନଥିଲେ ମଧ୍ୟ ଆପଣ ଭୋଟ ଦେଇପାରିବେ। କେବଳ ଆପଣଙ୍କ ନାମ ନିର୍ବାଚନ କମିଶନଙ୍କ ଭୋଟର ତାଲିକାରେ ପଞ୍ଜୀକୃତ ହେବା ଆବଶ୍ୟକ। ଯଦି ଆପଣଙ୍କ ନାମ ଏହି ଭୋଟର ତାଲିକାରେ ବିହାର ଭୋଟର ତାଲିକା 2025 ଅନ୍ତର୍ଭୁକ୍ତ, ତେବେ ଆପଣଙ୍କ ପାଖରେ ଆପଣଙ୍କର ଭୋଟର ପରିଚୟ ପତ୍ରର କୌଣସି ହାର୍ଡ କପି ନଥିଲେ ମଧ୍ୟ ଆପଣ ଭୋଟ ଦେଇପାରିବେ। 1 ଆଧାର କାର୍ଡ, 2 ଡ୍ରାଇଭିଂ ଲାଇସେନ୍ସ, 3 ପାନ୍ କାର୍ଡ, 4 passport, 5 MNREGA job card, 6 photo ସହିତ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ପାସବୁକ୍, 7 ପେନ୍ସନ୍ ବୁକ୍। 8, ସରକାରୀ କିମ୍ବା ପିଏସ୍ଏସ୍ଏ ଦ୍ୱାରା ଜାରି ସର୍ଭିସ ଆଇଡି କାର୍ଡ। 9, ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ, ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା। 10, ଏନ୍ପିଆର୍ ସ୍ମାର୍ଟ କାର୍ଡ। 11, ସୈନ୍ୟ ସେବା ପରିଚୟପତ୍ର, ସର୍ଭିସ ଆଇଡିଙ୍କ ଦ୍ୱାରା ଜାରି ଆଧିକାରିକ ପରିଚୟପତ୍ର। ଯଦି ଆପଣଙ୍କର ଏହି ବୈଧ ପରିଚୟପତ୍ର ମଧ୍ୟରୁ ଗୋଟିଏ ଅଛି ଏବଂ ଆପଣଙ୍କର ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ, ତେବେ ଆପଣ ଭୋଟ ଦେଇପାରିବେ। ନମ୍ବର 12। ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ଅତିଥି ଭାବେ ସାମିଲ ହୋଇଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ୍ତ ସ୍ମୃତି। ବାଲିଯାତ୍ରା ଆୟୋଜନ ପାଇଁ ସରକାରୀ ଅନୁଦାନକୁ 2 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ସହରକୁ ତାରକସି ହବରେ ପରିଣତ କରାଯିବ। ମହାନଦୀ ରିଭର ଫ୍ରଣ୍ଟ ଯୋଜନାରେ କଟକ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସଭା ପରେ ବାଲିଯାତ୍ରା ଷ୍ଟଲ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ବର୍ଷର ବାଲିଯାତ୍ରା ବହୁତ ଆକର୍ଷଣୀୟ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ସ୍ମରଣିକା ଉନ୍ମୋଚନ କରିବା ସହିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କୁ କଟକ ତାରକସି କାମର ଏକ ବୋଇତ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ। କିଣା ବିକା ସହ ଖାଇବା ପିଇବାର ପସରା ମେଲିଛି ନଦୀ ପଠାରେ। ପ୍ରତିଦିନ ଗଣକବି ବୈଷ୍ଣବ ପାଣିମଞ୍ଚରେ ଆୟୋଜିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ବାଲିଯାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି। ନମ୍ବର 13। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଦଖଲ ପାଇଁ ତିନି ପ୍ରମୁଖ ଦଳ ଜୋରଦାର ଉଦ୍ୟମ ଚଳାଇଛନ୍ତି। ପ୍ରଚାର ମଇଦାନ ସରଗରମ ରହିଛି। ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ସରଗରମ ହେଉଛି। ଦଳୀୟ କର୍ମୀ ଓ ନେତାଙ୍କ ପରେ ଏବେ ଭୋଟରଙ୍କୁ ମନାଇବାକୁ ପ୍ରଚାର ମଇଦାନକୁ ଆଜିଠୁ ଓହ୍ଲାଉଛନ୍ତି ହେଭିୱେଟ୍ ନେତା। ଆଜିଠୁ ପ୍ରଚାରକୁ ଓହ୍ଲାଇବେ ବଡ଼ ନେତା। ନୂଆପଡ଼ାରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବାହ୍ନ 11:30 କୋମନାରେ ରୋଡ୍ ଶୋ କରି ସାଧାରଣ ସଭାରେ ଯୋଗଦେବେ। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ନୂଆପଡ଼ାରେ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ାର ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବେ। ନୂଆପଡ଼ା ପାଇଁ ବିଜେପି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ସେହିପରି ଆସନ୍ତାକାଲି ନୂଆପଡ଼ାରେ ରୋଡ୍ ଶୋ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ଏନେଇ ସେ ଭିଡିଓ ବାର୍ତ୍ତା ବି ଜାରି କରିଛନ୍ତି। ନୂଆପଡ଼ା ଓ ଖରିଆର ରୋଡରେ ସମାବେଶ ସହ ବସରେ ବୁଲି ପ୍ରଚାର କରିବେ। 3 ତାରିଖରେ ନୂଆପଡ଼ା ଯାଇ ବିଜେପିକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା। ନୂଆପଡ଼ାରେ ବିଜେପି ଓ କଂଗ୍ରେସକୁ ଟକ୍କର ଦେବାକୁ ବିଜେଡି ବି ଜୋରସୋରରେ ପ୍ରଚାର ଚଳାଇଛି। ନମ୍ବର 14। କମିବ ଟ୍ରେନ୍ ଦୁର୍ଘଟଣା, ଆଉ ପଶିପାରିବେନି ଗୋରୁଗାଈ। ଟ୍ରାକ୍ ସୁରକ୍ଷାକୁ ବୃଦ୍ଧି କରିବାକୁ ପୂର୍ବତଟ ରେଳପଥ ଦ୍ୱାରା ଲାଗିଲା ସୁରକ୍ଷା ବାଡ଼। ରେଳ ସୁରକ୍ଷାକୁ ବୃଦ୍ଧି କରିବା ଏବଂ ଟ୍ରେନର ଗତିକୁ ବୃଦ୍ଧି କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପୂର୍ବତଟ ରେଳପଥ ଏହାର କ୍ଷେତ୍ରାଧିକାରର ବିଭିନ୍ନ ରେଳ ସେକ୍ସନରେ ବ୍ୟାପକ ସୁରକ୍ଷା ବାଡ଼ କାର୍ଯ୍ୟ ଆରମ୍ଭ କରିଛି। ଏହି ମହତ୍ୱାକାଂକ୍ଷୀ ସୁରକ୍ଷା ପଦକ୍ଷେପ ଅଧୀନରେ ଇକିଓଆର୍ ଏହାର କ୍ଷେତ୍ରାଧିକାରରେ ମୋଟ 3133 ଟ୍ରାକ୍ କିଲୋମିଟରକୁ କଭର କରି ସୁରକ୍ଷା ବାଡ଼ କାର୍ଯ୍ୟକୁ ମଞ୍ଜୁର କରିଛି, ଯାହାର ଆନୁମାନିକ ପ୍ରକଳ୍ପ ମୂଲ୍ୟ ବର୍ତ୍ତମାନ 1061 କୋଟିରୁ ଅଧିକ। ଏହି କାର୍ଯ୍ୟ ତିନୋଟି ଡିଭିଜନ ଖୋର୍ଦ୍ଧା ରୋଡ, ସମ୍ବଲପୁର ଏବଂ ୱାଲ୍ଟେୟାରେ ଚାଲିଛି। ଖୋର୍ଦ୍ଧା ରୋଡ ଡିଭିଜନରେ ଭଦ୍ରକ ପଲାସା, ଖୋର୍ଦ୍ଧା ରୋଡ ପୁରୀ ଏବଂ ମେରଗୁଣ୍ଡି କେରେଜଙ୍ଗ ସେକ୍ସନରେ 458 କୋଟି ଟଙ୍କା ବ୍ୟୟରେ 1255 କିଲୋମିଟର ପାଇଁ ସୁରକ୍ଷା ବାଡ଼ କାର୍ଯ୍ୟ ଜାରି ରହିଛି ଏବଂ ଜକପୁରା ଜାରୋଲି ସେକ୍ସନରେ 287 କିଲୋମିଟର ପାଇଁ 98 କୋଟି ଟଙ୍କାରୁ ଅଧିକ ବ୍ୟୟରେ କାର୍ଯ୍ୟ ଜାରି ରହିଛି, ଯାହାର ବିସ୍ତୃତ ଆକଳନ ମଞ୍ଜୁରୀ ଅଧୀନରେ ଅଛି। ସେହିପରି ସମ୍ବଲପୁର ଡିଭିଜନରେ ଝାରସୁଗୁଡ଼ା ରୋଡ ସମ୍ବଲପୁର ସିଟି କେରେଜଙ୍ଗ, ବଲାଙ୍ଗୀର ଥେରୁଭାଲି ଏବଂ ସରଳା ବାଲାଙ୍ଗୀର ସେକ୍ସନରେ 404 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ 1278 କିଲୋମିଟର ସୁରକ୍ଷା ବାଡ଼ କାର୍ଯ୍ୟ ଜାରି ରହିଛି ଏବଂ ଲାଖୋଲି ଟିଟଲାଗଡ଼ ସେକ୍ସନରେ 316 5 କିଲୋମିଟର ପାଇଁ 93.43 କୋଟି ଟଙ୍କା ବିସ୍ତୃତ ଆକଳନ ମଞ୍ଜୁରୀ ଅଧୀନରେ ଅଛି। ନମ୍ବର 15। ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଉତ୍ତେଜନା, 163 ଧାରା ଜାରି।
ଖୋର୍ଦ୍ଧା ଜିଲ୍ଲା ବାଗମାରୀ ଥାନା ଅନ୍ତର୍ଗତ ଓସ୍ତପୁର କୋଟପଲ୍ଲା ଗାଁରେ 163 ଧାରା ଲାଗୁ ହୋଇଛି। ବୁଧବାର ସୀମା ବିବାଦକୁ ନେଇ ପୋଡ଼ାଜଳା ପରସ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୁରୁବାର ଦିନ ସୀମା ବିବାଦକୁ ନେଇ ପୁଣି ହିଂସା ଘଟିବା ପରେ ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର କୋଟାପାଳା ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଅଞ୍ଚଳରେ 163 ଧାରା ଜାରି କରିଛନ୍ତି। ବୁଧବାର ଦିନ ଆରମ୍ଭ ହୋଇଥିବା ଏହି ସଂଘର୍ଷ ଗାଁ ନାମ ସାଇନବୋର୍ଡ ଲଗାଇବା ବିବାଦରୁ ଆରମ୍ଭ ହୋଇଥିଲା। ପରିସ୍ଥିତି ବିଗିଡ଼ି ଯାଇଥିଲା। ଉଭୟ ପକ୍ଷରୁ ପଥର, କାଚ ବୋତଲ ଏବଂ ଅନ୍ୟାନ୍ୟ ଜିନିଷ ମାଡ଼ କରାଯାଇଥିଲା। ଏହାଦ୍ୱାରା ବହୁ ଲୋକ ଆହତ ହୋଇଥିଲେ ଏବଂ ଅନେକ ଦୋକାନ କ୍ଷତିଗ୍ରସ୍ତ ହୋଇଥିଲା। ରିପୋର୍ଟ ଅନୁସାରେ ଉଭୟ ପକ୍ଷର ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ହେବା ପରେ ହିଂସା ଆରମ୍ଭ ହୋଇଥିଲା। ପରିସ୍ଥିତି ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବାରେ ସଫଳ ହୋଇଥିଲେ। ନମ୍ବର 16। ରାସ୍ତାକଡ଼ରୁ ଓଏପିଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର। ରାତିରେ ଥିଲା ପାଟ୍ରୋଲିଂ ଡ୍ୟୁଟି। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ଶେଷଖାଲା ପୋଲିସ। ଓଡ଼ିଶା ଅକ୍ଜିଲାରୀ ପୋଲିସ ଫୋର୍ସ ଓଏପିଏଫ୍ରେ କାର୍ଯ୍ୟରତ ଯବାନଙ୍କ ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି ଶେଷଖାଲା ପୋଲିସ। ମୃତ ଯବାନ ହେଲେ ଗୌରୀ ତାଡ଼ିଙ୍ଗି। ସେ ରାୟଗଡ଼ା ଟାଉନ ଥାନାରେ କାର୍ଯ୍ୟରତ ଥିଲେ। ଗତକାଲି ତାଙ୍କର ନାଇଟ୍ ପାଟ୍ରୋଲିଂ ଡ୍ୟୁଟି ଥିବାରୁ ସେ ଭୋରୁ ନିଜ ଘର ଶେଷଖାଲ ଅଭିମୁଖେ ଯାଉଥିଲେ। ସକାଳୁ ତାଙ୍କ ମୃତଦେହ ଶେଷଖାଲ ଥାନା ଅନ୍ତର୍ଗତ ପିତାମହଲ ଗାଁ ନିକଟ ଆଇଟିଆଇ ଟ୍ରେନିଂ ସେଣ୍ଟର ନିକଟ ଜଙ୍ଗଲରେ ପଡ଼ିଥିଲା। ଖବର ପାଇ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେ କିଛି ଦିନ ହେବ ଅସୁସ୍ଥ ଥିଲେ ଏବଂ କାର୍ଯ୍ୟରେ ଯୋଗଦେବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ନଥିଲେ ବୋଲି ପରିବାରବର୍ଗ କହିଛନ୍ତି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଟାଉନ ଥାନାରେ କାର୍ଯ୍ୟରତ ଥିଲେ ଯବାନ। ମୃତ ଯବାନ ଗୌରୀ ତାରିଙ୍ଗୀଙ୍କର କାଲି ପେଟ୍ରୋଲିଂ ଡ୍ୟୁଟି ଥିଲା। ଆଜି ସକାଳୁ ରାସ୍ତାକଡ଼ରୁ ମିଳିଲା ମୃତଦେହ। ଶେଷଖାଲ ପୋଲିସ କରୁଛି ତଦନ୍ତ। ନମ୍ବର 17। 17 ଲକ୍ଷ ଘୋଷିତ ମହିଳା ମାଓ କମାଣ୍ଡର ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଖଇରାଗଡ଼ ଜିଲ୍ଲା ପୁଲିସ ଅଧୀକ୍ଷକଙ୍କ ନିକଟରେ ମହିଳା ମାଓ କମାଣ୍ଡର କମଲା ସୋଡ଼ି ଆତ୍ମସମର୍ପଣ କରିଛି। କମଲା ସୋଡ଼ି ନାମରେ ସରକାର 17 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। କମଲା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଛତିଶଗଡ଼ର ମୁଖ୍ୟ ଥିଲା। 2011 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲା କମଲା। କମଲା ମଧ୍ୟପ୍ରଦେଶର ଚାଲି ଚାଲି ପ୍ରାୟ 12 ଘଣ୍ଟା ପରେ ପୁଲିସ ନିକଟରେ ପହଞ୍ଚି ଆତ୍ମସମର୍ପଣ କରିଥିଲା। ହାତରେ ଏସ୍ଏଲ୍ଆର୍ ବନ୍ଧୁକ ଧରିଥିଲା। ତିନି ରାଜ୍ୟ ପାଇଁ 15 ବର୍ଷରେ ସେ କୁଖ୍ୟାତ ରହିଥିବା ବେଳେ ଏହି ତିନି ରାଜ୍ୟରେ ବହୁ ହିଂସା ଘଟାଇଥିଲା। କମଲା ସୁକମା ଅଞ୍ଚଳର କର୍ଲମପାଲି ଗ୍ରାମର ଝିଅ। ସେ ନକ୍ସଲ ସଂଗଠନରେ ଜଡ଼ିତ ହୋଇଥିବା କହିଥିଲା। ଲଗାତାର ବଡ଼ ବଡ଼ ନକ୍ସଲ ନେତା ଆତ୍ମସମର୍ପଣ କରୁଥିବା ଖବର ସେ ପାଇବା ପରେ ନିଜେ ଚିନ୍ତା କରି ହିଂସାକୁ ତ୍ୟାଗ କରିଥିବା କହିଥିଲା। 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ତାଙ୍କୁ ତାଲିମ ପ୍ରଦାନ କରି ସ୍ୱାବଲମ୍ବୀ କରାଯିବ ବୋଲି କୁହାଯାଇଛି।